Friends, good morning everyone. ଆଜି ହେଉଛି 14 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ବନ୍ଦ ହୋଇଯିବ ସୁକନ୍ୟା ଓ ପିପିଏଫ୍ ଖାତା। 2 ମାସ ପରେ ବନ୍ଦ ହୋଇଯିବ ବୋଲି ସୂଚନା ଦେଇଛନ୍ତି। ଏପଟ ପିଏଫ୍ ଖାତାଧାରୀଙ୍କ ପାଇଁ ବଡ଼ ଖବର ଦିଆଯାଇଛି। ଆପଣଙ୍କ ଆକାଉଣ୍ଟରେ ମ୍ୟାକ୍ସିମମ୍ 5 ଟଙ୍କା ଜମା ହୋଇଥିବା ଦରକାର। ଯଦି 5 ଟଙ୍କା ନଥାଏ, ତାହେଲେ ଆପଣମାନଙ୍କୁ ଏହାର 100 ଟଙ୍କା ଜରିମାନା ଲାଗିବ। ଏହାର ଶେଷ ତାରିଖ ରହିଛି 31 ମାର୍ଚ୍ଚ 2024 ଭିତରେ ଆପଣମାନେ ଆପଣଙ୍କ ଆକାଉଣ୍ଟରେ 5 ଟଙ୍କା ଜମା କରିନିଅନ୍ତୁ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ଏଣିକି ଗରିବ କଲ୍ୟାଣ ଯୋଜନା ଅନ୍ନ ଏବେ ସବୁ ହିତକାରୀଙ୍କୁ 5 କେଜି ଚାଉଳ ମୁଣ୍ଡ ପିଛା ମିଳିବା ସହିତ ରାସନ କାର୍ଡ଼ରେ ଏଲପିଜି ଗ୍ୟାସ୍, ଚାଉଳ, ଚିନି ଏବଂ ଅନ୍ୟାନ୍ୟ ଜିନିଷ ମିଳିବା ପାଇଁ ଯାଉଛି। ତେବେ 2024 ଠାରୁ ଆରମ୍ଭ ହୋଇଥିବା ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ବଡ଼ ଖବର ଆସିଯାଇଛି। ଯେଉଁମାନେ ରାସନ କାର୍ଡ଼ରେ ଆପଣଙ୍କ ଫ୍ୟାମିଲିର ନାଁ ନାହିଁ, ଆପଣମାନେ ଚାହିଁଲେ ଏବେ ଯୋଡ଼ି ପାରିବେ, କାରଣ 2024ରେ ଏବେ ସମସ୍ତଙ୍କୁ ନୂଆ ରାସନ କାର୍ଡ଼ ମିଳିବା ପାଇଁ ଚାହୁଁଛି। ପରବର୍ତ୍ତୀ ଖବର ଆସିଲା, ଆଜିଠୁ ରାଜ୍ୟରେ ପୁଣି ଶୀତ। ଆଜିଠୁ ରାଜ୍ୟରେ ପୁଣି ବଢ଼ିବ ଭୟଙ୍କର ଶୀତ। ତାପମାତ୍ରା 2ରୁ ନେଇ 3 ଡିଗ୍ରୀ ଖସିଯିବ ଏବଂ 15 ତାରିଖ ଯାଏଁ ଘନ କୁହୁଡ଼ି ରହିବ ବୋଲି କୁହାଯାଇଥିଲା। ତେବେ 14, 15ରୁ ନେଇ ପୁଣି ଏବେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସୁନ୍ଦରଗଡ଼, ଦେବଗଡ଼, କେଉଁଝର, ଢେଙ୍କାନାଳ, କଟକ ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର ଆସିଲା, ଟାଟା କମ୍ପାନୀ ତରଫରୁ ସମସ୍ତ ନୂଆ ଫର୍ମେସନ୍ ଆରମ୍ଭ କରାଯାଉଛି, ଯେଉଁଥିରେ କି ଯେଉଁ କର୍ମୀମାନେ କାମ କରୁଛନ୍ତି, ବେତନ ଠାରୁ ଆରମ୍ଭ କରି ଦରମା ପର୍ଯ୍ୟନ୍ତ ସବୁ ବୃଦ୍ଧି କରିବାକୁ ସୂଚନା ନେଇଛନ୍ତି। ଏପଟେ କର୍ମୀ ପକ୍ଷରୁ ବେତନ ପ୍ରଦାନ ନେଇ ନୂଆ ଫର୍ମାସ ଆଣୁଛନ୍ତି। ନିଜର 70% କର୍ମଚାରୀଙ୍କୁ 100% ପର୍ଯ୍ୟନ୍ତ ବେତନ ପ୍ରଦାନକୁ ନେଇ କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ମାଣ୍ଡିଆ ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। ମାଣ୍ଡିଆ ସଂଗ୍ରହ ପାଇଁ ପଞ୍ଜୀକରଣ ସମୟ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କଲେ ରାଜ୍ୟ ସରକାର। ଚାଷୀମାନଙ୍କ ନିକଟସ୍ଥମ ସଂଗଠିତ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଠାରୁ ଆରମ୍ଭ କରି ଯେକୌଣସି ଗ୍ରୁପ୍ ମାନେ ମାଣ୍ଡିଆ ଚାଷ କରୁଛନ୍ତି, ସେମାନେ ଚାହିଁଲେ www.tdccodisha.org digital ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ବାଲେଶ୍ୱରରେ ଲୋକାଲ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ନୀଳଗିରିରୁ ଏବେ ବାଲେଶ୍ୱର ପର୍ଯ୍ୟନ୍ତ ଚାଲିବ ପ୍ୟାସେଞ୍ଜର। ନିକଟସ୍ତମ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ସଂକେତ ଦେଖାଇ ଦେଇଛନ୍ତି ଏବଂ ଶୁଭାରମ୍ଭ କରିଛନ୍ତି। ଏଣିକି ରେଳ ଷ୍ଟେସନରୁ ଗଡ଼ିବା ପାଇଁ ଯାଉଛି ନୀଳଗିରିରୁ ବାଲେଶ୍ୱରକୁ ପାସେଞ୍ଜର ଟ୍ରେନ୍। ପରବର୍ତ୍ତୀ ଖବର ଆସିଲା, ଏବେ ଉଠିବନି ଚାଉଳ ଗହମ ରପ୍ତାନୀ ଉପରେ କଟକଣା ଲାଗିଛି। ତେବେ ସରକାର ପକ୍ଷରୁ ଗହମ, ଚାଉଳ, ଚିନି ରପ୍ତାନୀ ଉପରେ ଲାଗିଥିବା କଟକଣା ହଟାଇବା ପାଇଁ ବର୍ତ୍ତମାନ କୌଣସି ପ୍ରସ୍ତାବ ନାହିଁ ବୋଲି ବାଣିଜ୍ୟ ଶିଳ୍ପ ମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି। ପୁଣି ଗହମ ଓ ଚିନି ଆମଦାନୀ କରିବା ପାଇଁ ଭାରତରେ କୌଣସି ପ୍ରକାର ପ୍ରସ୍ତାବ ନାହିଁ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ନବୀନ କାର୍ଡ଼କୁ ନେଇ ମାତ୍ର ଆଉ 3 ଦିନ ବାକି ରହିଛି। ଯେଉଁମାନେ ଚାହୁଁଛନ୍ତି ସ୍ୱାସ୍ଥ୍ୟ ସମସ୍ତ ବିଭାଗ ପକ୍ଷରୁ କିଛି ସାହାଯ୍ୟ ପାଇବା ପାଇଁ ବା 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ରୋଗର ଚିକିତ୍ସା ପାଇବା ପାଇଁ, ତାହେଲେ ମାତ୍ର ଆପଣଙ୍କ ପାଖରେ ଆଉ 3 ଦିନ ଆଭେଲେବଲ୍ ରହିଛି। ଆପଣମାନେ ଚାହିଁଲେ ନବୀନ କାର୍ଡ଼ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। କମିବ ରେଳରେ ଏବେ ଭଡ଼ା। ସୂଚନା ଅନୁସାରେ ପୁଣି ଏବେ ଭଡ଼ାରେ ରିହାତି ଦେବା ପାଇଁ ବରିଷ୍ଠ ନାଗରିକ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଦେଲେ ବଡ଼ ଅପଡେଟ୍। ଏଣିକି ଯାତ୍ରୀମାନେ ଅଳ୍ପ ପଇସାରେ ଏବେ ବରିଷ୍ଠ ନାଗରିକଠାରୁ ଆରମ୍ଭ କରିକି ଯାତ୍ରୀ ପର୍ଯ୍ୟନ୍ତ ଟ୍ରେନରେ ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ମହତ୍ଵ ଦୁର୍ନୀତି ହୋଇଛି। ଖରା ବରଷକୁ ଡର ନାହିଁ, ସଭିଙ୍କୁ ମିଳିବ ପକ୍କା ଘର। ରାଜ୍ୟ ସରକାର ଏଇଭଳି ପ୍ରଚାର ଏବେ ପ୍ରଶ୍ନାତୀତ ପାଲଟିଛି। 24 ବର୍ଷ ସ୍ଥିର ସରକାର ସାଧାରଣ ଲୋକଙ୍କୁ ବାସସ୍ପଷ୍ଟ ମାଗିଛନ୍ତି। କଥା ଦେଇଥିବା ପାଣିର ଗାରକୁ ଏବେ ସ୍ୱାଗତ କାମ କରିଛନ୍ତି। ଶେଷରେ ଘର ଖଣ୍ଡିଏ ପାଇଁ ମଧ୍ୟ ଘୁଡ଼ାଘୁଡ଼ି କରି ହିତକାରୀମାନେ ହଇରାଣ ହେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେ, ପେଟିଏମ୍, ହ୍ୱାଟ୍ସଅପ୍, UPI, Google pay ଠାରୁ ଆରମ୍ଭ କରି ୟୁପିଆଇରେ ପେମେଣ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଏଣିକି 10,000 ଟଙ୍କା ପେମେଣ୍ଟ କଲେ ଆପଣଙ୍କୁ ତାର 1000 ଟଙ୍କା ମୂଲ୍ୟ ହିସାବରେ ଚାର୍ଜ ଦେବାକୁ ପଡ଼ିବ। ୟୁପିଆଇ ଅଧିକାରୀ ବିଶେଷଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଦୁଃଖ ଖବର। 31 ତାରିଖରୁ ବନ୍ଦ ହୋଇଯିବ ମାଗଣା ରାସନ। ସୂଚନା ଅନୁସାରେ, ରାଜ୍ୟରେ ବଣ୍ଟନ ହେଉଥିବା ମୁଣ୍ଡ ପିଛା 5 କେଜି ଚାଉଳକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡ଼ରୁ ଅଯୋଗ୍ୟ ଲୋକଙ୍କୁ ନାମ ହଟାଇ ଦେବେ ବୋଲି ସୂଚନା ଦିଆଯାଇଛି। ଏହା ମଧ୍ୟରେ ଯେଉଁମାନେ କେୱାଇସି ମଧ୍ୟ କରିନାହାନ୍ତି, ସେମାନଙ୍କର ମଧ୍ୟ ମାଗଣା ରାସନ ପାଇପାରିବେ ନାହିଁ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 16ରେ ବନ୍ଦ ରହିବ ବଜାର। ସୂଚନା ଅନୁସାରେ, ବୁଲି ବୁଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଉପରେ ଗ୍ରହଣ କରି ସୂଚନା ଦେଇଛନ୍ତି। ତେବେ ଏନେଇ ଆସନ୍ତା 16 ତାରିଖର ସକାଳ 6ଟା ନେଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପାଇକମାଳ ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। କେବଳ ଜରୁରୀକାଳୀନ ସେବା ଛାଡ଼ି ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟ ଓ ଦୋକାନ ବଜାର ବନ୍ଦ ରହିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସବୁ କୃଷି ଭାଇମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ଆସନ୍ତା ସୋମବାରରୁ ପ୍ରତି ଗାଁରେ ପହଞ୍ଚିବ ଏହିସବୁ ସୁବିଧା। ସମସ୍ତ ଗାଁରେ ଏବେ ବଡ଼ ବଡ଼ିଆ ଚାଷ କରୁଥିଲେ ଚାଷ କୂଳରେ ଅନେକ ସୁବିଧା ଆଶା ଦେଉଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଭଳି ଚାଷୀ ଭାଇମାନେ ପାଣି ପାଇବେ, ସେ ଉପରେ ନେଇ ସରକାର ଏବେ ଯୋଗାଇ ଦେଉଛନ୍ତି ପ୍ରତି ପଞ୍ଚାୟତରେ। ପରବର୍ତ୍ତୀ ଖବର ଆସିଲା, ଇଲେକ୍ଟ୍ରୋନିକ୍ ଓଲା ସ୍କୁଟର ଉପରେ ଏବେ ବୋନସ୍ ଆସିଲା। ସୂଚନା ଅନୁସାରେ, ଏହି ମାସ 15 ତାରିଖ ପର୍ଯ୍ୟନ୍ତ S1 Pro, S1 Air electric scooter ଉପରେ 6959 ଟଙ୍କା ପର୍ଯ୍ୟନ୍ତ ୱାରେଣ୍ଟି ପ୍ରଦାନ କରିଛି କମ୍ପାନୀ। ଗ୍ରାହକମାନେ 3000 ଟଙ୍କା ପର୍ଯ୍ୟନ୍ତ ଏକ୍ସଚେଞ୍ଜରେ ବୋନସ୍ ମଧ୍ୟ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଏହି ମାସରେ 8000 ଟଙ୍କା ଅଧିକ ବଢ଼ିବ ବୋଲି ଦରମା ସୂଚନା ଦେଇଛନ୍ତି। ଆଗାମୀ ଦିନରେ କର୍ମଚାରୀଙ୍କ ଡିଏରେ ବୃଦ୍ଧି ଘଟିବ। କର୍ମଚାରୀଙ୍କ ଡିଏ 4%ରୁ ପୁଣି ନିଶ୍ଚିତ ଭାବେ ପାଇବେ ବୋଲି ସୂଚନା ଦେଇଛନ୍ତି। ଯାହାଫଳରେ କର୍ମଚାରୀ ମୋଟା ଅଙ୍କରେ 50,000 ଟଙ୍କାରେ ପାଇପାରିବେ ଦରମା। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଟ୍ରାକ୍ଟର ଯୋଜନା ଅଧୀନ ଆରମ୍ଭ କରାଯାଇଛି। ଚାଷୀ ଭାଇମାନେ ଟ୍ରାକ୍ଟର କିଣିଲେ ସବସିଡି ପ୍ରଦାନ କରୁଛନ୍ତି ସରକାର। ଏହାକୁ ନେଇ ବିଶେଷ ସୂଚନା ଦେଇଛନ୍ତି। ଯେଉଁ କୃଷକ ସୁବିଧା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଟ୍ରାକ୍ଟର ଯୋଜନା କିଣିବେ, ସେଇ ଚାଷୀମାନଙ୍କୁ ସବସିଡି ମିଳିବ। ପରବର୍ତ୍ତୀ ଖବର ଆସିଲା, ଏଣିକି ମାସକୁ ମିଳିବ 15,000 ଟଙ୍କା। ସୂଚନା ଅନୁସାରେ, ଯଦି ମାସକୁ ଆପଣମାନେ ଭତ୍ତା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ଆସିଲା ନୂଆ ସ୍କିମ୍। ଏଥିରେ ଆପଣମାନେ ମାସକୁ 5000 ଟଙ୍କା ରଖିପାରିବେ, ନହେଲେ 5 ଟଙ୍କା ରଖିପାରିବେ। ଯେବେ ଆପଣଙ୍କର ବୟସ ହୋଇଯିବ 60 ବୟସ, ସେତେବେଳେ ଆପଣମାନେ 15,000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ିକୁ ଅଣ୍ଡାର ଚିନ୍ତା। ଅଣ୍ଡା ବଢ଼ାଉଛି ଅଡ଼ୁଆ। ଖୋଲା ବଜାରରେ ଚଢ଼ଉ ଦରକୁ ନେଇ ପଡ଼ିଛି। ବର୍ତ୍ତମାନ ଅଣ୍ଡାର ଦର 8ରୁ ନେଇ 9 ଟଙ୍କା ପହଞ୍ଚି ଗଲାଣି। ସରକାର ଦେଉଥିବା ଟଙ୍କା ଓ ବଜାର ଦର ଭିତରେ ପାଖାପାଖି 3 ଟଙ୍କା ଫରକ ରହୁଛି। ପରବର୍ତ୍ତୀ ଖବର ଆସିଲା, ସୁକନ୍ୟା ସମୃଦ୍ଧି ଯୋଜନାରେ ଏଣିକି ସୁଧହାର ବଢ଼ିଲା। ସୂଚନା ଅନୁସାରେ, ପୂର୍ବରୁ ସୁକନ୍ୟା ସମୃଦ୍ଧି ଯୋଜନାରେ ମିଳୁଥିଲା 8% ସୁଧ, ଏହାକୁ 8.2% ସୁଧ ଆକାରରେ ବଢ଼ାଇ ଦିଆଯାଇଛି। ତେବେ ଆକାଉଣ୍ଟଧାରୀଙ୍କ ମୃତ୍ୟୁ କ୍ଷେତ୍ରରେ ମଧ୍ୟ ଟଙ୍କା ଉଠାଇ ହେବ। ଏହି ସ୍କିମ୍ କେବଳ 15 ବର୍ଷ ପର୍ଯ୍ୟନ୍ତ ଝିଅର ଟଙ୍କା ଜମା କରିବାକୁ ପଡ଼ିବ। ଏହାପରେ ଝିଅକୁ 21 ବର୍ଷ ହେବା ମାତ୍ରେ ଟଙ୍କା ମ୍ୟାଚୁରିଟି ହୋଇଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ଜରୁରୀ କାମ ଜଲ୍ଦି କରନ୍ତୁ। ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଛି ଡବଲ ଫାଇଦା।
କୃଷକ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଚାଲିଥିବା ସବୁ ହିତକାରୀଙ୍କ ପାଇଁ ଜଳସେଚନ ଯୋଜନା ଆରମ୍ଭ କରାଯାଇଛି। କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା, ଫସଲ ବୀମା ଯୋଜନା, ମୁଦ୍ରା ସ୍ୱାସ୍ଥ୍ୟ କାର୍ଡ଼, ପ୍ରଧାନ କୁସୁମ ଯୋଜନାରେ ଏବେ ଚାଷୀ ଭାଇମାନେ ଅନ୍ତର୍ଭୁକ୍ତ ହୋଇପାରିବେ।